ପାରାଦୀପର ଢିଙ୍କିଆରେ ପୁଣି ଉତ୍ତେଜନା। ସ୍ଥିତି ଅନୁଧ୍ୟାନ ପାଇଁ ଆସିଥିବା ବିଭିନ୍ନ ରାଜନୈତିକ ଦଳର ନେତାଙ୍କୁ ଗ୍ରାମବାସୀ ବିରୋଧ କରିଛନ୍ତି। ଗାଁ ମୁଣ୍ଡରେ ସେମାନଙ୍କୁ ଅଟକାଇବା ସହିତ ଧାରଣାରେ ବସିଛନ୍ତି। ଗାଁରେ ଶାନ୍ତି ଫେରିଛି, କିନ୍ତୁ ବାହାର ଲୋକ ଆଉ ନେତା ଆସି ଗାଁ ଲୋକଙ୍କୁ ମତେଇ ବିଶୃଙ୍ଖଳା ସୃଷ୍ଟି କରୁଥିବାର ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ବିଭିନ୍ନ ରାଜନୈତିକ ଦଳର ନେତାମାନେ ଆସିଛନ୍ତି ସ୍ଥିତି ଅନୁଧ୍ୟାନ କରିବା ପାଇଁ, କିନ୍ତୁ ସମସ୍ତଙ୍କୁ ଗାଁ ମୁଣ୍ଡରେ ଅଟକାଇ ଦେଇଛନ୍ତି ଲୋକେ ଏବଂ ବାହାର ଲୋକ ଗାଁ ଭିତରକୁ ପଶି ଲୋକଙ୍କୁ ମତେଇ ବିଶୃଙ୍ଖଳା ସୃଷ୍ଟି କରୁଥିବାର ଅଭିଯୋଗ ସେମାନେ କରିଛନ୍ତି। ଉତ୍ତେଜନା ପ୍ରକାଶ ପାଇଛି। ସାଧାରଣ ଲୋକ ଗାଁ ମୁଣ୍ଡରେ ଏକାଠି ହୋଇଛନ୍ତି। କୌଣସି ବାହାର ନେତାଙ୍କୁ ଗାଁ ଭିତରକୁ ଆସିବାର ଅବକାଶ ନାହିଁ ବୋଲି ସେମାନେ ଅଭିଯୋଗ ଆଣିଛନ୍ତି।
ଆମେ କହୁଛୁ ଆପଣମାନଙ୍କର କିଛି ଦରକାର ନାହିଁ, ଆମେ ଯେମିତି ଅଛୁ ଭାଇ।
ଆମେ ଦେଖୁଛୁ ମହେନ୍ଦ୍ର ପରିଡ଼ା ଏଠି ଅଛନ୍ତି। ଆମେ ଦେଖିବା ପାଇଁ ପାଉଛୁ ଏଠି ଅନ୍ୟ ବିଭିନ୍ନ ସଂଗଠନର ନେତୃବୃନ୍ଦ ଆସି ପହଞ୍ଚିଛନ୍ତି। ପ୍ରଫୁଲ୍ଲ ସାମନ୍ତରାଙ୍କୁ ମଧ୍ୟ ଦେଖିବା ପାଇଁ ମିଳୁଛି। ତେଣୁ ବାହାର ଲୋକ ଗାଁ ଭିତରକୁ ଆସି ପରିସ୍ଥିତି କାହିଁକି ବିଗାଡ଼ୁଛନ୍ତି ବୋଲି ସେମାନେ ପ୍ରଶ୍ନ କରୁଛନ୍ତି। ଢିଙ୍କିଆ ଗ୍ରାମବାସୀଙ୍କର କହିବା କଥା ହେଉଛି ଯେ ବାହାର ଲୋକଙ୍କର କିଛି ଆବଶ୍ୟକତା ନାହିଁ, ସେମାନେ ଯେମିତି ଅଛନ୍ତି ସେମାନଙ୍କ ତାଙ୍କ ଭାଗ୍ୟ ଉପରେ ଛାଡ଼ି ଦିଆଯାଉ। ବାହାର ଲୋକ ଆସି ଏଠି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାର କାରଣ ସାଜନ୍ତୁ ନାହିଁ ବୋଲି ଗ୍ରାମବାସୀ ଅଡ଼ି ବସିଛନ୍ତି ଆଉ ଭିତରକୁ ଛାଡ଼ିବା ପାଇଁ ଦେଉନାହାନ୍ତି। ଯେତେବେଳେ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ବିଭିନ୍ନ ସଂଗଠନର ଲୋକମାନେ ବା ନେତୃବୃନ୍ଦ ଆସୁଛନ୍ତି, ଢିଙ୍କିଆବାସୀ ସେମାନଙ୍କୁ ବିରୋଧ କରୁଛନ୍ତି। ତ ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି, ତାଙ୍କ ଅଡ଼ିଓ ଯାହା ଶୁଣିବା ପାଇଁ ମିଳୁଛି, ଆପଣମାନଙ୍କର କିଛି ଆବଶ୍ୟକତା ନାହିଁ, ଆମେ ଭଲରେ ଅଛୁ। ଏକଥା କହି ଗାଁ ମୁଣ୍ଡରେ ଅଟକାଇ ଦେଇଛନ୍ତି ଆଉ ଧାରଣା ଦେଇଛନ୍ତି। ଦୀର୍ଘ ଦିନ ପରେ ଗାଁରେ ଶାନ୍ତି ଫେରିଛି, ଆଉ ବିଶୃଙ୍ଖଳା ବା ଅଶାନ୍ତିର ବାତାବରଣ ସେମାନେ ଚାହୁଁନାହାନ୍ତି ବୋଲି କହିଛନ୍ତି।